ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ସୋଲାର ସିଷ୍ଟମ୍ ଅଛି ଆଉ ସୋଲାର ପ୍ୟାନେଲ୍ ବି ଅଛି, ଯାହାକି ଆଜିକା ସମୟର ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ଭାଇ ଆମେ ସୋଲାର ସିଷ୍ଟମ୍ ଘରେ କ'ଣ ପାଇଁ ଲଗେଇବୁ, ଆ ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ମିଳିବ, ଆଉ ସୋଲାର ସିଷ୍ଟମ୍ ଲଗେଇଲା ପରେ ଆମକୁ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିପାରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଏଇଭଳି କିଛି ଇଚ୍ଛୁକ ଅଛି ଆଉ ଘରେ ଭାବୁଛନ୍ତି ସୋଲାର ସିଷ୍ଟମ୍ ଲଗେଇବା ପାଇଁ, ସୋଲାର ସିଷ୍ଟମ୍ର କଷ୍ଟ କେତେ ପଡ଼ିଯାଉଛି, ସୋଲାର ସିଷ୍ଟମ୍ ଲଗେଇଲେ ଫାଇଦା କେତେ, 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ପାଇଁ କେତେ କଷ୍ଟ ଆସୁଛି, 2 କିଲୋ ୱାଟ୍ ସୋଲାର ସିଷ୍ଟମ୍ ପାଇଁ କେତେ ଆସୁଛି, ଆଉ ସବୁଠୁ ବଢ଼ିଆ ସୋଲାର ସିଷ୍ଟମ୍ କମ୍ପାନୀ କ'ଣ, ଯାହାକି ବି ମୋ ପାଖରେ ଅଛି ଇଷ୍ଟମ୍ୟାନ୍ କମ୍ପାନୀ, ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ ଆଉ ନମ୍ବର ୱାନ୍ ପ୍ରଡ଼କ୍ଟ ଆପଣଙ୍କୁ ଦେଉଛନ୍ତି। ଅଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଦେଖ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ବହୁତ ସାରା ଲୋକମାନଙ୍କ ଏକ ମାଇଣ୍ଡରେ କନଫ୍ୟୁଜ୍ ରହୁଛି, ଭାଇ ସୋଲାର ସିଷ୍ଟମ୍ ଲଗେଇଲେ ଆମକୁ ଫାଇଦା କ'ଣ ମିଳିବ, ପଇସା ବା କେତେ ସେଭ୍ କରିପାରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ ସୋଲାର ପ୍ୟାନେଲ୍ ଅଛି। ଆଜିକା ସମୟର ବହୁତ ସାରା ଜାଗାର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ବହୁତ ରୁହେ। ଯେଭଳି ଆପଣମାନେ ଜାଣିଥିବେ ଓଡ଼ିଶାକୁ ବାତ୍ୟାର ଭୟ ଅଧିକ ରହୁଛି। ଏକ୍ଜାମ୍ପଲ୍, ଯଦି ଆଜି ଦିନ ସାରା ଲାଇନ୍ ନାହିଁ ଆଉ କୌଣସି କାରଣବଶତଃ ଲାଇନ୍ ପଳେଇଛି କିମ୍ବା କୌଣସି ଜାଗାରେ ତାର ଛିଡ଼ି ଯାଇଛି, ସେଇ କ୍ଷେତ୍ରରେ ଆପଣ ଘରେ ଯେଉଁ ନର୍ମାଲ ଇନଭେଟର ରଖୁଛନ୍ତି ତ ଆପଣମାନେ ୟୁଜ୍ କରିନେବେ, ରାତି ସାରା ଆପଣଙ୍କର ୟୁଜ୍ ହେଇଗଲା। ବାକି ତାର ଛିଡ଼ିଛି, କାଲି ସକାଳୁ ବି ଲାଇନ୍ ଆସିଲା ନାହିଁ, ସେଇ କ୍ଷେତ୍ରରେ ଆପଣଙ୍କୁ ତ ଇନଭେଟର ତ ଚାର୍ଜ ସରିଯାଇଥିବ। କିନ୍ତୁ ସୋଲାର ସିଷ୍ଟମ୍ ଲଗେଇଲେ ଆପଣ କ'ଣ ହେଉଛି ନା ରାତି ଭଳିଆ ଲାଇନ୍ ଗଲେ ବି ଟେନସନ୍ ନାହିଁ, ବ୍ୟାଟେରୀର ଚାର୍ଜ ଥିଲା ଚାଲିଲା। ଯଦି ତା ପରଦିନ ସକାଳୁ ଘରେ ଲାଇନ୍ ନ ଆସୁଛି, ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ ଏ 335 ୱାଟ୍ରେ ସୋଲାର ପ୍ୟାନେଲ୍ ଅଛି, ପର୍ ଘଣ୍ଟାରେ 30 ଏମ୍ପିୟର ଜେନେରେଟ୍ କରୁଛି, ଆପଣଙ୍କ ଘରର ଲୋଡ଼କୁ ଆରାମସେ ସମ୍ଭାଳି ଦେବ। ମୋଟାମୋଟି ଯଦି 2ରୁ 3 ଦିନ ଲାଇନ୍ ପଳାଉଛି, ଟେନସନ୍ ନାହିଁ, ଆପଣଙ୍କ ଘରର ଲୋଡ଼୍ ପୁରା ସମ୍ଭାଳି ଦେବ। ସେଥିପାଇଁ ସୋଲାର ସିଷ୍ଟମ୍ ଲଗାଯାଏ। ବାକି ଯଦି ଆମେ ସିଷ୍ଟମ୍ ଦେଖିବା ତାହେଲେ ସୋଲାର ସିଷ୍ଟମ୍ ଆଜିକା ସମୟର ବହୁତ କ୍ରେଜ୍ ବଢ଼ି ଚାଲିଛି ଆଉ ବ୍ୟାଟେରୀ ବି ନୂଆ ନୂଆ ଟେକ୍ନୋଲୋଜି ଆସିସାରିଲାଣି। ଇଏ ଯେଉଁ ଆମ ପାଖରେ ସୋଲାର ସିଷ୍ଟମ୍ର ଫ୍ରେଣ୍ଡସ୍ ବ୍ୟାଟେରୀ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ବ୍ୟାଟେରୀ ଅଛି ଆପଣଙ୍କୁ 5 ବର୍ଷ ଗ୍ୟାରେଣ୍ଟି ଆସିଯାଉଛି, ଆହୁରି ବି 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣ ଗ୍ୟାରେଣ୍ଟି ବି ଆସିଯାଉଛି, ଯାହାକି ଦେଖିପାରୁଥିବେ 10 ବର୍ଷର ଗ୍ୟାରେଣ୍ଟି ବାଲା ଆମ ପାଖରେ ବ୍ୟାଟେରୀ ଅଛି। ତା ସହିତ ପ୍ୟାନେଲ୍ ଅଛି ଦେଖନ୍ତୁ, 25 ବର୍ଷ ଆପଣଙ୍କର ଗ୍ୟାରେଣ୍ଟି ଆସିଯାଉଛି। କେତେ? 25 ବର୍ଷ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ଇଏ ବି ଦେଖନ୍ତୁ ଯେଉଁ ଆମ ପାଖରେ PCO ଅଛି, ଯଦି ଆପଣମାନେ ଠିକ୍ ଠାକ୍ ଚଲାନ୍ତି ଇଏ ବି 10 ବର୍ଷ ପଳେଇବ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଯଦି ସୋଲାର ସିଷ୍ଟମ୍ ଲଗାଉଛନ୍ତି 10 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ସଟ୍ରା ଆପଣଙ୍କୁ ମେଣ୍ଟେନାନ୍ସ ଲାଗିବନି କି ଟଙ୍କା ଅଧିକ ଲାଗିବ ନାହିଁ। 10 ବର୍ଷ ଭିତରେ ଆପଣ କେତେ ଟଙ୍କା ସେଭ୍ କରିବେ ସେଇଟା ବି ଏ ଭିଡ଼ିଓରେ ଜାଣିବା। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଯଦି ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ମାସକୁ 1000 ଟଙ୍କା, ତ ସୋଲାର ସିଷ୍ଟମ୍ ଲଗେଇ ସାରିଲା ପରେ ନିହାତି ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ 500 ଟଙ୍କା ଆସିବ। ଯଦି 2 କିଲୋ ୱାଟ୍ 3 କିଲୋ ୱାଟ୍ ସିଷ୍ଟମ୍ ଲଗାଉଛନ୍ତି ତ 500 ଟଙ୍କା ପର୍ ମାସ ଆପଣମାନେ ସେଭ୍ କରୁଛନ୍ତି 10 ବର୍ଷ ପର୍ଯ୍ୟନ୍ତ। ହିସାବ କରନ୍ତୁ ଯେ ଆପଣଙ୍କୁ କେତେ ସାରା ପଇସା ବେନିଫିଟ୍ ହେଇପାରୁଛି। ଫାଷ୍ଟ ଅଫ୍ ଅଲ୍ ତ ଆମେ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଅନବକ୍ସିଂ କରିକି ଦେଖିବା ପାଇଁ ଯାଉଛୁ 2 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍। ଇଏ ବି ଦେଖନ୍ତୁ PCO ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ PCO ଦେଖିବା ପାଇଁ। ଇଏ ଦେଖନ୍ତୁ ଆମ ପାଖରେ solar off-grid PCO PWM sine wave gold EGP 2650, 24 ଭୋଲ୍ଟରେ ଆମ ପାଖରେ 2 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍ ଅଛି, ଯାହାକି ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ମେଡ୍ ଇନ୍ ଇଣ୍ଡିଆର। ତା ସହିତ ବି ଦେଖିପାରୁଥିବେ ମୋ ପାଖରେ ପ୍ୟାନେଲ୍ ଅଛି, ଇଏ ଯାହାକି ବି ଦେଖନ୍ତୁ 335 ୱାଟ୍ର ପ୍ୟାନେଲ୍ ଅଛି, ଇଷ୍ଟମ୍ୟାନ୍ polycrystalline solar panel EPP335W, ମାନେ 335 ୱାଟ୍ର ପ୍ୟାନେଲ୍ ଅଛି, ଯାହାକି 24 ଭୋଲ୍ଟ ସପୋର୍ଟେଡ଼ ପ୍ୟାନେଲ୍। ତା ସହିତ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋ ପାଖର ଦୁଇଟି ବ୍ୟାଟେରୀ ଅଛି, 150 H 150 H battery, C10ର battery ଅଛି। ଆର ଯଦି ଆମେ କଥା ହେବା ଇଷ୍ଟମ୍ୟାନ୍ ସୋଲାର 150 H tall tubular battery EM150SBର ଆମ ପାଖରେ ଦୁଇଟି ବ୍ୟାଟେରୀ ଆସିଯାଉଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଆଜିକା ସମୟର ବହୁତ ସାରା ଯୁବପିଢ଼ିମାନେ କନଫ୍ୟୁଜ୍ ରୁହନ୍ତି, ଭାଇ ଆମେ କେଉଁ କମ୍ପାନୀର ସୋଲାର ସିଷ୍ଟମ୍ ଲଗେଇବୁ ଯାହାକି ଆମକୁ ଫାଇଦା ହେବ, ବେନିଫିଟ୍ ହେବ, ଆମେ କେତେ ବର୍ଷ ୟୁଜ୍ କରିପାରିବୁ, ଲୋଡ଼୍ କ'ଣ କ'ଣ ନେଇପାରିବୁ। ଫାଷ୍ଟ କହି ରଖୁଛି 25 ବର୍ଷ ୱାରେଣ୍ଟି ଅଛି। ଇଏ ଆପଣଙ୍କୁ ଆରାମସେ ଆଖି ବନ୍ଦ କରିକି 10 ବର୍ଷ ଚଲାଇ ପାରିବେ। ଏ ଯେଉଁ ବ୍ୟାଟେରୀ ଅଛି ଆରାମସେ ଆପଣ 10 ବର୍ଷ ଚଲାଇ ପାରିବେ, ଯାହାକି 160 ମନ୍ଥ ୱାରେଣ୍ଟି ଆସିଯାଉଛି, 120 ମନ୍ଥ ୱାରେଣ୍ଟି ଆସିଯାଉଛି। ଫାଷ୍ଟ 60 ମନ୍ଥ ଆପଣ ରିପ୍ଲେସମେଣ୍ଟ ୱାରେଣ୍ଟି ନେଇପାରିବେ, ଆଉ 60 ମନ୍ଥ ଆପଣଙ୍କୁ ଡିପେଣ୍ଡ କରୁଛି ଆପଣଙ୍କ ବ୍ୟାଟେରୀର କଣ୍ଡିସନ୍ କିଭଳି ଅଛି, ତା ହିସାବରେ ଆପଣଙ୍କୁ କିଛିଟା ୱାରେଣ୍ଟି କ୍ଲେମ୍ କରିପାରିବେ। ସେଇଭଳି ଯଦି ଆମେ 10 ବର୍ଷ ସୋଲାର ସିଷ୍ଟମ୍ ଚଲାଇ ଦେଉଛୁ, ଆମେ ତ ବହୁତ ସାରା ଟଙ୍କା ସେଭ୍ କରିପାରିବୁ ଅବଭିୟସଲି। ସେଇଭଳି ଆମେ ଆଜି ବାଛିବୁ କେଉଁ କମ୍ପାନୀର ସୋଲାର ପ୍ୟାନେଲ୍ ଆମ ପାଇଁ ବେଷ୍ଟ ହେଇପାରିବ, ଯାହାକି ଆମକୁ ବେଷ୍ଟ ପ୍ରଫିଟ୍ ଦେଇପାରିବ କିମ୍ବା ବେଷ୍ଟ ଆମକୁ ସର୍ଭିସ୍ ମିଳିପାରିବ? ହଁ ଫ୍ରେଣ୍ଡସ୍, ଆଜିକା ସମୟର ଇଷ୍ଟମେନ୍ କମ୍ପାନୀ ଏମିତି ଏକ କମ୍ପାନୀ ଇଣ୍ଡିଆ ଭିତରେ, ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ତାଙ୍କର ଫ୍ରାଞ୍ଚାଇସି ଅଛି। ତ ଆପଣମାନେ ଆରାମସେ ତାଙ୍କର ଡିଲର ପାଖକୁ ଯାଇକି ବି ଆପଣ ତାଙ୍କ ପାଖରୁ ପ୍ରଡ଼କ୍ଟ କିଣିପାରିବେ। ନଚେତ୍ ଘରେ ବସି ବି ଯଦି ପ୍ରଡ଼କ୍ଟ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଇଛି ନମ୍ବର, ଆପଣମାନେ କଣ୍ଟାକ୍ଟ କରନ୍ତୁ, କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖିକି କଲ୍ କରିଛୁ ବି, ଆପଣମାନେ ଚାହିଁଲେ ପ୍ରଡ଼କ୍ଟ ଗୁଡ଼ିକ ଘରକୁ ଅର୍ଡ଼ର କରିପାରିବେ। ଫାର୍ଷ୍ଟ ମୋ କ୍ୟାମେରାମ୍ୟାନ୍ ଡାକିବେ ଟିକେ ପାଖକୁ ଆସିକି ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମ ପାଖରେ 2 କିଲୋ ୱାଟ୍ର ସିଷ୍ଟମ୍ ଅଛି। କେତେ ପର୍ଯ୍ୟନ୍ତ ଲୋଡ଼୍ ନେବେ ବି ତା ବି ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବା। ଦେଖିପାରୁଥିବେ, ଏଠି IT mode ଅଛି, SMF tubular battery ବି ଚେଞ୍ଜେସ୍ କରିପାରିବେ, ସିଷ୍ଟମ୍ ଅଫ୍ ଅନ୍ କରିପାରିବେ, ବୁଷ୍ଟ ଚାର୍ଜିଂ ଫ୍ୟାସିଲିଟି ଦିଆଯାଇଛି, ଡିଜି ମୋଡ୍ ଦିଆଯାଇଛି, ତା ସହିତ ବି ଆପଣମାନେ ଗ୍ରିଡ୍ ମୋଡ୍ ବି ଅଛି। ଯାହାକି ଦେଖିପାରୁଥିବେ, ଗୋଲ୍ଡ ସିରିଜରେ ଅଛି, PWM PCO ଅଛି। ସାଇନ୍ ୱେଭ୍ରେ ଆମ ପାଖରେ PCO ଦେଖିବାକୁ ମିଳିଯାଉଛି, କଲର୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଫାର୍ଷ୍ଟ କଥା, ମେଡ୍ ଇନ୍ ଇଣ୍ଡିଆ, ମାନେ ଆମ କମ୍ପାନୀ ଇଣ୍ଡିଆ କମ୍ପାନୀ ହିଁ ମେଡ୍ ଇନ୍ ଇଣ୍ଡିଆ, ଯାହାକି ପ୍ରଡ଼କ୍ଟ ଗୁଡ଼ିକ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତା ସହିତ ବ୍ୟାକ୍ ସାଇଡ଼୍ ଦେଖିବା, ଯାହାକି ସୋଲାର ସିଷ୍ଟମ୍ ଅଛି। ଏଠି ସୋଲାର ପ୍ୟାନେଲ୍ ୱାୟାର କନେକ୍ଟେଡ଼ କରିପାରିବେ। ଭେଣ୍ଟିଲେଟର ପାଇଁ ଆପଣଙ୍କୁ ଏଠି ଫ୍ୟାନ୍ ଦିଆଯାଇଛି। ତାପରେ ଆଉଟପୁଟ୍ ନେଇପାରିବେ, 2000 ୱାଟ୍ ପର୍ଯ୍ୟନ୍ତ ଆଉଟପୁଟ୍ ନେଇପାରିବେ। ଆର୍ଥ ସିଷ୍ଟମ୍ ଅଛି, ତା ସହିତ ଏସି ରିସେଟ୍ ଅଛି। ଯଦି ଏସି କୌଣସି କାରଣବଶତଃ ପ୍ରୋବ୍ଲେମ୍ ହେଉଛି, ରିସେଟ୍ କରିପାରିବେ। ଦେଖିପାରୁଥିବେ, ଏଠି ଇନପୁଟ୍ ଏସି ଫ୍ୟୁଜ୍ ବି ଅଛି, ବ୍ୟାଟେରୀ ଡିସି ଫ୍ୟୁଜ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ ସହିତ କନେକ୍ଟେଡ଼ କରିବା ପାଇଁ ଦୁଇଟି ୱାୟାର, ବହୁତ ବଢ଼ିଆ ଷ୍ଟ୍ରଙ୍ଗଲି ୱାୟାର ମିଳିଯାଉଛି। ତା ସହିତ ବି ଆପଣଙ୍କୁ ଏଠି ଗ୍ରିଡ଼୍ରେ ଚାର୍ଜ ବସିବା ପାଇଁ ବି ଆପଣଙ୍କୁ ଗ୍ରିଡ଼୍ରେ ବି କନେକ୍ସନ୍ ମିଳିଯାଉଛି। ତା ସହିତ ମେନ୍ କଥା ଆମେ କଥା ହେବା ଏଇ ଭିଡ଼ିଓରେ, ଯାଇକି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ କହିବେ, ଭାଇ, ଏଇ ଯେଉଁ ସିଷ୍ଟମକୁ ଆମେ ଘରେ କରେଣ୍ଟ କିମ୍ବା ଗ୍ରିଡ଼୍ରେ ଚାର୍ଜ କରୁଛୁ, କେତେ ସମୟ ଲାଗିବ? ଯାହାକି 150 H, 150 H C10 ଦୁଇଟି ବ୍ୟାଟେରୀ ଅଛି, 24 ୱାଟ୍ରେ ଆମ ପାଖରେ ମେସିନ୍ ଅଛି। 9ରୁ 10 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ କରିବା ପାଇଁ। ଫୁଲ୍ ଚାର୍ଜ କରିସାରିଲା ପରେ ଆପଣମାନେ ଘରେ କ'ଣ କ'ଣ ୟୁଜ୍ କରିପାରିବେ? ଘରେ ବହୁତ ସାରା ଜିନିଷ ୟୁଜ୍ କରିପାରିବେ। ଘରେ ୟୁଜ୍ କଥା କହିବା ଯଦି, 2000 ୱାଟ୍ ଯେହେତୁ ଅଛି, ଆପଣମାନେ 700 ୱାଟ୍ରେ ଏକ ଫ୍ରିଜ୍ ଚଲାଇ ପାରିବେ, ଆପଣମାନେ ଚାରି ପାଞ୍ଚଟା ଫ୍ୟାନ୍ ଚଲାଇ ପାରିବେ, ଘରେ LED TV ଚଲାଇ ପାରିବେ, ଘରେ ବହୁତ ସାରା ଟ୍ୟୁବ୍ ଲାଇଟ୍ ବି ଜଳାଇ ପାରିବେ। ତା ସହିତ ଯଦି କଥା ହେବା, ସବୁକିଛି ପ୍ରଡ଼କ୍ଟ ଅଫ୍ କରିକି ବି ଘରେ ଟ୍ୟାଙ୍କକୁ ପାଣି ଉଠାଇବା ପାଇଁ 1 HPର ମୋଟର ବି ୟୁଜ୍ କରିପାରିବେ। କିମ୍ବା ଯଦି ଆପଣମାନେ 1 ଟନ୍ର ଏସି ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି, ସବୁକିଛି ଅଫ୍ କରିକି 1 ଟନ୍ର ଏସି ବି ଚଲାଇ ପାରିବେ। 3ରୁ 4 ଘଣ୍ଟା ଆପଣଙ୍କୁ ବ୍ୟାକଅପ୍ ଦେଇଦେବ। ମେନ୍ କଥା, ଆମେ ଏଇ ସୋଲାର ପ୍ୟାନେଲ୍ କଥା ହେବା ଯଦି, ଏଇ ସୋଲାର ପ୍ୟାନେଲ୍ ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ମିଳିପାରିବ କିମ୍ବା ଏଇ ସୋଲାର ପ୍ୟାନେଲ୍ ଦ୍ୱାରା ଆମେ କେତେ କ'ଣ କାମ କରିପାରିବୁ? ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, 335 ୱାଟ୍ରେ ଇଏ ସୋଲାର ପ୍ୟାନେଲ୍ ଅଛି। ଆ ଦ୍ୱାରା ଆପଣମାନେ ବହୁତ ସାରା କିଛି କାମ କରିପାରିବେ। ହଁ ଫ୍ରେଣ୍ଡସ୍, କ'ଣ କ'ଣ କାମ କରିପାରିବେ? ଫାଷ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି, ଏ ଯେଉଁ ସୋଲାର ପ୍ୟାନେଲ୍ ଅଛି, ବହୁତ ବଢ଼ିଆ ଜିନିଷ। ଆଉ ମେନ୍ ଇମ୍ପୋର୍ଟାଣ୍ଟ, ଏ ସୋଲାର ହିଁ ଆପଣଙ୍କ ସିଷ୍ଟମକୁ ଚଲେଇବ। ଯଦି ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି ଆଉ ଆପଣମାନେ ଭାବୁଛନ୍ତି ମୁଁ ଗ୍ରିଡ୍ ଡିସକନେକ୍ଟ କରିଦେଇକି ଓନ୍ଲି ଫର୍ ସୋଲାର ପ୍ୟାନେଲ୍ରୁ ଘରେ ଲୋଡ଼୍ ଲଗାଇବା ପାଇଁ, ଯଦି ଏଇଭଳିଆ ପ୍ୟାନେଲ୍ 335 ୱାଟ୍ ବାଲା ପ୍ୟାନେଲ୍ ଛଅଟା ପ୍ୟାନେଲ୍ ଲଗାଇ ଦେଉଛନ୍ତି, 2 କିଲୋ ୱାଟ୍ କମ୍ପ୍ଲିଟ୍ ହେଇଯିବ। ଯାହାକି ଦିନ ରାତି 24 ଘଣ୍ଟା ଖରା ଆସିବ, ବ୍ୟାଟେରୀ ଚାର୍ଜ ହେବ, ଫେର୍ ଆପଣମାନେ ୟୁଜ୍ କରିବେ, ଫେର୍ ଖରାରୁ ଡାଇରେକ୍ଟ ବି ୟୁଜ୍ କରିପାରିବେ। ମୋଟାମୋଟି କହିବାକୁ ଗଲେ ଡିସକନେକ୍ଟ କରିଦେଲେ ବି ଗ୍ରିଡ୍ ଆପଣଙ୍କ ପ୍ୟାନେଲ୍ ୟୁଜ୍ କରିଦେବ। କିନ୍ତୁ ଏଭଳିଆ ପ୍ୟାନେଲ୍ ପାଖାପାଖି ଛଅଟା ଲଗାଇବାକୁ ପଡ଼ିବ। ଯଦି ଆପଣମାନେ ଛଅଟା ପ୍ୟାନେଲ୍ ନ ଲଗାଉଛନ୍ତି, ଏଇ 2 କିଲୋ ୱାଟ୍ ସିଷ୍ଟମ୍ ଭିତରେ 335 ବାଲା ୱାଟ୍ ଗୋଟିଏ ପ୍ୟାନେଲ୍, ଯାହାକି ମେସିନ୍ ଗୋଟିଏ 24 ୱାଟ୍ ବାଲା ମେସିନ୍, 24 ଭୋଲ୍ଟ ବାଲା ମେସିନ୍, ତା ସହିତ ବି ଦୁଇଟି ଆପଣମାନେ ବ୍ୟାଟେରୀ 150 H, 150 H, 300 ଏଚ୍ରେ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆପଣଙ୍କୁ ପ୍ରାଇସ୍ ବହୁତ କମ୍ ଆସିଯାଉଛି 2 କିଲୋ ୱାଟ୍ରେ। ପ୍ରାଇସ୍ ଜାଣିବା ପାଇଁ ହେଲେ ସ୍କ୍ରିନ୍ ଉପରେ ଦିଆଯାଉଛି ନମ୍ବର, ଆଜି ହିଁ କଣ୍ଟାକ୍ଟ କରନ୍ତୁ। ଆଉ ଇଷ୍ଟମେନ୍ର ଯେକୌଣସି ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ଆଜି ହିଁ ନେଇ ଘରେ ଇନଷ୍ଟଲ୍ କରି ବହୁତ ସାରା ପଇସା ସେଭ୍ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।